ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି ସଂଘ ଆଜି ଓହରିବା ନେଇ ନିଷ୍ପତ୍ତି ନେଇପାରନ୍ତି। ସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ଆଲୋଚନା ପରେ ସଂଘ ଏନେଇ ନିଷ୍ପତ୍ତି ନେବ ବୋଲି କହିଛି। ଧାରଣାରୁ ଓହରିଯିବା ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ଅଙ୍ଗନବାଡ଼ି ସଂଘର ଗୋଟିଏ ଗୋଷ୍ଠୀ ଆଜି ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛି। ଆଜି ସରକାରଙ୍କ ସହିତ ସଂଘର ଆଲୋଚନା ହେବାର ସମ୍ଭାବନା ରହିଛି। ଦୀର୍ଘ 40 ଦିନ ହେବ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ତେବେ ଏହା ଭିତରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୋଟିଏ ଗୋଷ୍ଠୀ ଆନ୍ଦୋଳନରୁ ଓହରି ସାରିଛି। ସରକାର ଯେଉଁ 2000 ଟଙ୍କା ବୃଦ୍ଧି କରିଛନ୍ତି ମାସିକ ବେତନ, ତାକୁ ଗ୍ରହଣ କରିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା, ଧନ୍ୟବାଦ, ସାଧୁବାଦ ମଧ୍ୟ ଜଣାଇ ସାରିଛି। କିନ୍ତୁ ଅପରପକ୍ଷରେ ବିଜେପି ସମର୍ଥିତ ଗୋଷ୍ଠୀ ବୋଲି କୁହାଯାଉଥିବା ଅଙ୍ଗନବାଡ଼ି କର୍ମୀମାନେ ଏବେ ବି ଧାରଣା ଅବ୍ୟାହତ ରଖିଛନ୍ତି। ସେପଟେ ନାଲିଆଖି ରହିଛି, 23 ସୁଦ୍ଧା ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
କିଛି ଶୁଭୁନି ଆଙ୍କର।
ତ ତା ଭିତରେ ଆଜି ସେମାନେ ଆନ୍ଦୋଳନରୁ ଓହରିବେ କି, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହୁଛି ସେମାନଙ୍କର ମତାମତ? ତ ମୌସୁମୀ ଶୁଣିପାରୁଛନ୍ତି? ବୋଧହୁଏ ମୌସୁମୀଙ୍କ ପାଖରେ ଆମ କଥା ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି, କିଛି ବୈଷୟିକ ତ୍ରୁଟି ରହୁଛି। କିନ୍ତୁ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି, ସେମାନେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଆନ୍ଦୋଳନ ପ୍ରତ୍ୟାହାର କରିପାରିବେ କି, ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ସେପଟେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି, ଯଦି 23 ତାରିଖ ସୁଦ୍ଧା ଏମାନେ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗ ନ ଦିଅନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ତାରି ଭିତରେ ଆଜି ବିଭିନ୍ନ ଜିଲ୍ଲା ସଂଘର ଯେଉଁ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ, କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯିବ ଏବଂ ତାରି ଭିତରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଏମାନେ ଆନ୍ଦୋଳନ ଅବ୍ୟାହତ ରଖିବେ ନା ଆନ୍ଦୋଳନରୁ ଓହରିଯିବେ। ତ ମୌସୁମୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମୌସୁମୀ, ଆନ୍ଦୋଳନ ଅବ୍ୟାହତ ରହିବ ନା ଏମାନେ ଆନ୍ଦୋଳନରୁ ଆଜି ଓହରିଯିବେ? ଚୂଡ଼ାନ୍ତ ନିଷ୍ପତ୍ତି କେତେବେଳେ ସୁଦ୍ଧା ଜଣାପଡ଼ିବ?
ଆଜି ମଧ୍ୟ ଅଙ୍ଗନବାଡି କର୍ମୀମାନେ ଲୋଅର ପିଏମଜିରେ ଧାରଣାରେ ବସିଛନ୍ତି। ତାଙ୍କର ଯାହା ଦାବି ରହିଛି, ଦରମା ବୃଦ୍ଧି ସହ ଅନ୍ୟ ଯେଉଁ ଆନୁଷାଙ୍ଗିକ ଦାବି ରହିଛି, 12 ଦଫା ଦାବି, ସେ ନେଇ ଆଜି 40 ଦିନ ପୁରିଗଲାଣି। ଆଜି ମଧ୍ୟ ଅଙ୍ଗନବାଡି କର୍ମୀମାନେ ଲୋଅର ପିଏମଜିରେ ଆନ୍ଦୋଳନ କରୁଛନ୍ତି। ଓ ସେପଟେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ କି 20 ତାରିଖ ସୁଦ୍ଧା ଏହି ଲୋଅର ପିଏମଜିରେ ଆନ୍ଦୋଳନ ହଟିଯିବା ପାଇଁ ଅଙ୍ଗନବାଡି କର୍ମୀମାନେ ଓ 23 ତାରିଖ ସୁଦ୍ଧା ନିଜ ନିଜ ଅଙ୍ଗନବାଡି କେନ୍ଦ୍ରରେ ଯୋଗ ଦେବା ପାଇଁ, କାର୍ଯ୍ୟ କରିବା ପାଇଁ। କିନ୍ତୁ ଅଙ୍ଗନବାଡି କର୍ମୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଓ ଆଜି ମଧ୍ୟ ପ୍ରତ୍ୟେକ ଜିଲ୍ଲାରୁ ତାଙ୍କ ଜିଲ୍ଲା ସ୍ତରୀୟ ସଭାପତି ଆସିବେ ଓ ତାଙ୍କର ଆଜି ଗୋଟେ ବଡ଼ ଆଲୋଚନା ଅଛି ସଂଘ ଭିତରେ। ତେବେ ଆଗକୁ ଆଉ କଣ କରିବେ ଅଙ୍ଗନବାଡି କର୍ମୀମାନେ? ଆନ୍ଦୋଳନ ଏଠି ବସିବେ ନା ନିଜ କେନ୍ଦ୍ରମାନଙ୍କୁ ଯିବେ, ଯୋଗ ଦେବେ, କାର୍ଯ୍ୟ କରିବେ? କଣ ତାଙ୍କ ରହୁଛି ଆଗକୁ ପଦକ୍ଷେପ? ଆସନ୍ତୁ ସେ ନେଇ ଅଙ୍ଗନବାଡି କର୍ମୀଙ୍କ ସହ ଆଲୋଚନା କରିବା। ଆମ ସହ ପ୍ରତ୍ୟେକ ଜିଲ୍ଲାରୁ କିଛି ଅଙ୍ଗନବାଡି କର୍ମୀ ଆସିଛନ୍ତି, ଯିଏକି ଆନ୍ଦୋଳନ ବସିଛନ୍ତି, ସକାଳୁ ମଧ୍ୟ ଆସିକି ଏଠିକି ଧାରଣାରେ ବସିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କଣ ଆଗକୁ ଆଉ କରିବେ? 20 ତାରିଖ ସୁଦ୍ଧା ମନ୍ତ୍ରୀ କହିଥିଲେ କି ଆନ୍ଦୋଳନ ପ୍ରତ୍ୟାହାର କରିଦେବା ପାଇଁ, 23 ତାରିଖରେ ନିଜ ଅଙ୍ଗନବାଡି କେନ୍ଦ୍ରରେ ଯୋଗ ଦେବା ପାଇଁ, କିନ୍ତୁ ଆଜି ମଧ୍ୟ ଆପଣମାନେ ଆସି ଏଠି ଆନ୍ଦୋଳନ କରୁଛନ୍ତି, କଣ କରିବା ବାବୁ?
ଆମର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମର ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆମେ ଆଶା କରୁଛୁ ଆଜି ବି ଆମର ଦାବି ଯଦି ପୂରଣ ହେଇଯିବ, ଆମେ ଆଜି ବି ଉଠେଇଯିବୁ। ଆସନ୍ତା ସୋମବାର ଦିନ ଠାରୁ ଆମେ କାର୍ଯ୍ୟରେ ଯୋଗ ଦେବୁ।
ଆଚ୍ଛା, କଣ ସବୁ ଦାବି ଆଉ ଆପଣଙ୍କ ରହୁଛି? କାରଣ ସରକାର ଆପଣଙ୍କ ଦରମା ବଢେଇଲେ, 2000 ଟଙ୍କା ବଢେଇଲେ, ତାପରେ ମଧ୍ୟ ଆପଣଙ୍କର ଆଉ କଣ ଦାବି ରହୁଛି?
ନା, ସରକାର ତ ଆମକୁ ଆମ ରାଜ୍ୟସ୍ତରୀୟ ଯାହା ଆଲୋଚନା କରାଯାଇଥିଲା, ଆମେ ଯାହା ଶୁଣିବାକୁ ପାଇଥିଲୁ ଯେ ସରକାର 8,000ରୁ 10,000 ଭିତରେ ଦରମା କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସରକାରଙ୍କର କଣ ଏମିତି ହେଲା ଯେ ଆମେ 40 ଦିନ ବସିଲା ପରେ, 40 ଦିନ ପରେ ସରକାରଙ୍କର କଣ ଏମିତି ହେଲା ଯେ 2000 ଟଙ୍କା ବଢେଇ ଦେଇକିରି ଆମକୁ ଆନ୍ଦୋଳନରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ମନ୍ତ୍ରୀ କହିଥିଲେ କି ଆପଣମାନେ ଯଦି ନିଜ ଅଙ୍ଗନବାଡି କେନ୍ଦ୍ରରେ ଯୋଗ ନ ଦିଅନ୍ତି, ନିଜ କାର୍ଯ୍ୟ ନ କରନ୍ତି, ତାହେଲେ ସେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବେ, ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ।
ସେଇଟା ମନ୍ତ୍ରୀ ଆମକୁ ଚେତାବନୀ ଦେଇଛନ୍ତି, ଧମକ ଦେଖାଉଛନ୍ତି, ଯୋଉଟା ସେ ଆମକୁ ତାମାନେ ଆଢୁଆଳରେ ରଖୁଛନ୍ତି, ବୁଝିଲେ।
ସିଏ ତ ଆମେ ଯେତେବେଳେ ଆମ ସହିତ ଆଲୋଚନା ଯେତେବେଳେ ସେ କରିଥିଲେ, ସେ 45 ଦିନର ସମୟ ମାଗିଥିଲେ, 8ରୁ 10 ହଜାର ଭିତରେ ବୋଲି ଆମେ ଜାଣିଥିଲୁ। କିନ୍ତୁ କିଛି ଦଲାଲଙ୍କୁ ନେଇ, SHG ମା ମାନଙ୍କୁ ନେଇ ସେମାନଙ୍କ ଭିତରେ ଯେଉଁ ଆଲୋଚନା ସେ କଲେ, ସେଦିନ ସେ 2000 ଟଙ୍କା ବଢ଼େଇ ଦେଲେ। ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆଉ ମନ୍ତ୍ରୀକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଡିମାଣ୍ଡ ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ କେତେବେଳେ ବି ଫେରିବୁ ନାହିଁ।
ଆଜକୁ 40 ଦିନ ହେଇଗଲା, ତଥାପି ଆପଣ ଆନ୍ଦୋଳନ ବସିଛନ୍ତି। ସେପଟେ ସରକାର ଗୋଟେ କଥା କହୁଛନ୍ତି, ଏପଟେ କିନ୍ତୁ ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ ଅଛନ୍ତି, ସମ୍ପୂର୍ଣ୍ଣ ଦାବି ପୂରଣ ନହେଲେ ଯିବେନି। କଣ କରିବାକୁ ଆଗକୁ? ସରକାରଙ୍କ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି ନା ଆଗକୁ ଆଉ କଣ ବିକଳ୍ପ ବ୍ୟବସ୍ଥା ଆପଣମାନେ ଚିନ୍ତା କରିବେ?
ଆମର ବିକଳ୍ପ ପନ୍ଥା, ଆମର ଆଜି ବୈଠକ ଅଛି ସଂଘ ତରଫରୁ। ରାଜ୍ୟର, ଜିଲ୍ଲାର, ବ୍ଲକର ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଛନ୍ତି। ଆଜି ଆମର ଜିଲ୍ଲାର ଯିଏ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା ନିଷ୍ପତ୍ତି ନେବେ, ତାହା ଆଜି ଆମେ ଫାଇନାଲ କରିକି ଯିବୁ। ଆଉ ଗୋଟେ କଥା ଶୁଣିବାକୁ କହୁଛୁ, ବୁଝିବାକୁ ଜାଣନ୍ତୁ ଯେ ରାଜ୍ୟ ସରକାର ଯେ ଆମକୁ ଇଂରେଜୀ ସରକାର ଶାସନ କଲା ଭଳିଆ ଅଙ୍ଗନବାଡି କର୍ମୀମାନଙ୍କୁ ଶାସନ କଲେ। ବହୁତ ନିନ୍ଦନୀୟ ଯେ ଆମେ ଆଜି ଦୀର୍ଘକୁ 40 ଦିନ ହେଲା ରାଜରାସ୍ତାରେ ବସିଛୁ। ଯଦି ବା କରିବାର ଥିଲା, ଆମେ 12 ତାରିଖରେ ବସିଲା ପରେ ସିଏ 2000 ଟଙ୍କା ଦେଇ ତମେ ତମର ଜାଗାକୁ ଫେରିଯାଅ ବୋଲି କହିଥିଲେ, ଆମେ ବହୁତ ଖୁସିରେ ଯାଇଥାଉ। ଦୀର୍ଘ 40 ଦିନ ବସିଲା ପରେ ସିଏ ଯୋଉ 2000 ଟଙ୍କା କି ଚାଲ କଲେ ଆଉ ରାଜନୀତିରେ ବସେଇଲେ ଆମକୁ, ସେଇଟା ପାଇଁ ଆମେ ବହୁତ ଦୁଃଖନୀୟ। ଏଭଳି ରାଜନୀତି କରନ୍ତୁ ନାହିଁ, ଭବିଷ୍ୟତରେ ଭଲ ନାହିଁ। ଆଉ ଆମକୁ ଏଭଳି ନିନ୍ଦାନୀୟ ନ କରିକି ଆମର ଦାବି ସିଏ ପୂରଣ କରିବା ପାଇଁ ଆମେ ବାଧ୍ୟ ଅଛୁ, ନହେଲେ ଆମର ଏଇ ସଂଘ ଅଟଳ ରହିବ, ଜାରି ରହିବ।
ଆଚ୍ଛା, ଆଗକୁ ଯଦି ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ସରକାର, ତାହେଲେ କଣ କରିବେ ଆପଣମାନେ?
ଆମେ ଆଜି ମିଟିଂ ରଖିଛୁ। ପ୍ରତି ବ୍ଲକରୁ, ପ୍ରତି ଡିଷ୍ଟ୍ରିକ୍ଟରୁ ସମସ୍ତ ଲିଡର ଆସିବେ, ସମସ୍ତଙ୍କ ମଧ୍ୟରେ ଡିସ୍କସ୍ ହେବ ଆଉ ଏଇ ଆନ୍ଦୋଳନର ରୂପରେଖା ଚାଲୁ ରହିବ।
ଆଚ୍ଛା, ଯୋଉ ମନ୍ତ୍ରୀ ଯେଭଳି ଭାବେ କହିଛନ୍ତି, ଆପଣମାନେ ନିଜ କେନ୍ଦ୍ର ଯୋଗ ନଦେଲେ ଆପଣଙ୍କ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ଯୋଉ ଚେତାବନୀ ଦେଇଛନ୍ତି ମନ୍ତ୍ରୀ, ଆପଣଙ୍କୁ ଡର ଲାଗୁନି କି ଚାକିରି ମଧ୍ୟ ଯାଇପାରେ, କିଛି ବିକଳ୍ପ ବ୍ୟବସ୍ଥା ଆପଣମାନଙ୍କ ଜାଗାରେ ସରକାର ଭାବି ଦେଇପାରନ୍ତି?
ଆମକୁ ଡର ନାହିଁ, କାହିଁକି ନା ସେ ବାରମ୍ବାର କେତେ ଥର କହିଛନ୍ତି ଚାକିରି ତମର ନିଆଯିବ, ଚାକିରି ରହିବନି, ଚାଲିଯିବ। କଣ ଯଦି ସେ କହୁଛନ୍ତି ଆମକୁ ସ୍ୱେଚ୍ଛାସେବୀ, ପୁଣି ଚାକିରି କୋଉଠୁ ହେଲା?
ଆଚ୍ଛା, ଆପଣମାନଙ୍କ ପାଖକୁ କିଛି ଆସିଛି ଚିଠି କି ଆପଣ ଦରମା ଏତିକି ବଢିଲା, ହଟି ଯାଆନ୍ତୁ?
ନାଇଁ, ଆମ ପାଖକୁ ଏ ପର୍ଯ୍ୟନ୍ତ କିଛି ପହଞ୍ଚିନି।
ଯୋଉମାନେ ଆନ୍ଦୋଳନ ପ୍ରତ୍ୟାହାର କଲେ, ତାଙ୍କ ଦରମା ବୃଦ୍ଧି ହେଲା, ସେମାନେ ନିଜ ସେଣ୍ଟରରେ କାର୍ଯ୍ୟ ଆରମ୍ଭ କଲେଣି, କିଛି ଖବର ଅଛି ଆପଣଙ୍କ ପାଖରେ?
ଆମେ କିଛି ଜାଣିନି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଆଲୋଚନା ପାଇଁ। ତ ଅଙ୍ଗନବାଡ଼ି କର୍ମୀମାନେ ଯାହା ସ୍ପଷ୍ଟ ଭାବରେ କହୁଛନ୍ତି, ଆଜି ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ସେମାନଙ୍କର କର୍ମକର୍ତ୍ତାମାନେ ଏକାଠି ହେବେ ଏବଂ ଏକ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଯାହା ନିଷ୍କର୍ଷ ବାହାରିବ। କିନ୍ତୁ ସରକାର 2000 ଟଙ୍କା ଦେଇ ସେମାନଙ୍କୁ ଭଣ୍ଡେଇ ଦେଇଛନ୍ତି ବୋଲି ସେମାନଙ୍କର ବଡ଼ ଅଭିଯୋଗ ଆସୁଛି।